ମୋତେ ଭାଇ ଗୋଟେ କମେଣ୍ଟ କରିଥିଲେ, "ଭାଇ, ମୁଁ ଯେନ୍ ସିମ୍ରେ ଚ୍ୟାନେଲ୍ ଖୋଲିଛି, ସେ ସିମ୍କୁ ଆଉ ଗୋଟେ ଫୋନ୍ରେ ଚଲେଇଲେ ଚ୍ୟାନେଲ୍ ରହିବ ନା? ପ୍ଲିଜ୍ କହିବ" ବୋଲି ମୋତେ କମେଣ୍ଟ କରିଥିଲେ। ମୁଇଁ ବି ତାକୁ ରିପ୍ଲାଏ ଦେଇଥିନି। ମୁଇଁ ସେ ଭାଇକେ ରିପ୍ଲାଏ ଦେଇଥିନି, "ବ୍ରୋ, ସିମ୍ରେ ଚ୍ୟାନେଲ୍ ନେଇ ରହେ। ତୁମର ଚ୍ୟାନେଲ୍ର ଜିମେଲ୍ ID and password ଜାଣିଥିଲେ ହେବା, ଯେନ୍ ମୋବାଇଲରେ ଦେଲେ ହେବା। ଇମ୍ପୋର୍ଟାଣ୍ଟ ହେଉଛି ଜିମେଲ୍ ID and password ଜାଣିଥିଲେ ହେବା।" ମୁଇଁ ଭାଇକେ କହିବା ଲାଗି ଚାହୁଁଛେ, ଚ୍ୟାନେଲ୍ର ଜିମେଲ୍ ID ଆରୁ ପାସୱାର୍ଡ଼ ଯଦି ଆପଣମାନେ ଜାଣିଛନ୍ ବେଲେ ଆପଣମାନେ ଅଲଗା ମୋବାଇଲରେ ଆପଣଙ୍କ ଚ୍ୟାନେଲ୍କେ ଲଗ୍ଇନ୍ କରିପାରିବେ। ଯଦି ଆପଣମାନେ ପାସୱାର୍ଡ଼ ନାଇଁ ଜାନି କି ଭୁଲି ଯାଇଛନ୍ ବୋଲେ ଆପଣମାନେ ଫରଗେଟ୍ ବି ମାରିପାରିବେ। ଫରଗେଟ୍ ପାସୱାର୍ଡ଼ ଆପଣମାନେ ନାଇଁ ଜାନି କେନ୍ତାର ମାରସନ୍ ବୋଇଲେ ମୋତେ କମେଣ୍ଟ କରିବେ, ମୁଇଁ ନେକ୍ସଟ ଭିଡ଼ିଓରେ କହିଦେମି। ଛୋଟିଆ ଭିଡ଼ିଓରେ ମୁଇଁ ଆପଣଙ୍କୁ କହିଦେନି, ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଅଲଗା ମୋବାଇଲ ଲଗ୍ଇନ୍ କରିପାରିବେ କି କରି ନାଇଁ ପାରନ୍। ଅଚିନ୍ତା କରିପାରିବେ। ଖାଲି ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଆର୍ ଜିମେଲ୍ ID store କରିଥିଲେ ଆପଣମାନେ ଯେନ୍ ମୋବାଇଲରେ ଲଗ୍ଇନ୍ କରବା ଚାହୁଁଛନ୍, ସେ ମୋବାଇଲରେ ଆପଣମାନେ ଲଗ୍ଇନ୍ କରିପାରିବେ ଆପଣଙ୍କର ଚ୍ୟାନେଲ୍କେ। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ଅଲ୍ କରିବେ, ହେଲେ ମୁଇଁ ଯେତେବେଳେ ବି ଏନ୍ତା ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ଠାନ୍କେ ଫାଷ୍ଟ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିପାରିବେ ମୋର୍ ଭିଡ଼ିଓ। ଆପଣଙ୍କର ଭଏସ୍ କ୍ଲିୟର ନି ଶୁବାର ବେଲେ ସ୍କ୍ରିନ୍ରେ ଗୋଟେ ଭିଡ଼ିଓ ଅଛି, ଭିଡ଼ିଓ କ୍ଲିକ୍ କରିକି ଦେଖୁନ୍, ବହୁତ ବଢ଼ିଆ ଭିଡ଼ିଓ।